ମରଣ ଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ରାଜଧାନୀରେ ବର୍ଷେ ହେଲା ସରୁନି କାମ। ମୌସୁମୀ ଆସିବା ପରେ ଜାରି ରହିଛି ବର୍ଷା, କିନ୍ତୁ ପୁରୁଣା ଭୁବନେଶ୍ୱରରେ ବହୁ ଡ୍ରେନ୍ ମୁକୁଳା ପଡ଼ିଛି। ଏହା ସାନିଟାରିୟମ ଛକରୁ ମାଉସୀମା ଛକ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ପ୍ରାୟ ବର୍ଷେ ହେଲା କାମ ଚାଲିଥିଲେ ବି ମାତ୍ର 60% ସରିଛି। ଡ୍ରେନ୍ କାମ ପାଇଁ ରାସ୍ତା ନଷ୍ଟ ହେବା ସହ ସ୍ଥାନେ ସ୍ଥାନେ ରାସ୍ତା ଦବିଗଲାଣି। ସାନିଟାରିୟମ ଛକ ଟର୍ଣ୍ଣିଂ ନିକଟରେ ଅସମ୍ପୂର୍ଣ୍ଣ ଡ୍ରେନ୍ ମୁକୁଳା ପଡ଼ିଛି। ମଝିରେ ମଝିରେ ଡ୍ରେନ୍ ସଂଯୋଗ ହୋଇନାହିଁ।
ପାଣି ଯାଇପାରୁନାହିଁ। ତାର ମୁଖ୍ୟ କାରଣ ହେଲା ପାଣି ଯାଇପାରୁନାହିଁ, ଡ୍ରେନ୍ କାମ ସରିନି, ସେଥିପାଇଁକି ହେଉଛି। ତେଣୁକରି ତୁରନ୍ତ ପଦକ୍ଷେପ ନିଆଯାଉ। ପଡ଼ିଛନ୍ତି, ଖାଲରେ ପଡ଼ିଛନ୍ତି, ଆଘାତ ବି ହେଇଛି, ରଡ଼ ବାହାରିକିରି ଅଛି।
ସବୁବେଳେ ବର୍ଷା ହେଲା ମାନେ ପାଣି ଜମିକିରି ରହୁଛି। ଆଉ ପ୍ରଶାସନ ଯଦିକା ଦୟା କରିକିରି କାମଟା ଜଲ୍ଦି କରିଦିଅନ୍ତେ, ତାହେଲେ ଇଏ ଧକ୍କାଧୁକିରୁ ମଣିଷ ବଞ୍ଚିଯାଆନ୍ତେ। ଡ୍ରେନ୍ ଗୁଡ଼ାକ ଅଧା କାମ ହେଇକିରି ଅଧା ଛାଡ଼ି ଦେଇଛନ୍ତି, ରାସ୍ତା ବି ଖାଇଗଲାଣି ସବୁ।
ବିବେକାନନ୍ଦ ମାର୍ଗରେ ବି ସମାନ ଅବସ୍ଥା। ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। 900 ମିଟର ଡ୍ରେନ୍ ପାଇଁ 2 କୋଟି 40 ଲକ୍ଷ ଟଙ୍କା ଅଟକଳରେ ବିଏମ୍ସି ଟେଣ୍ଡର ଦେଇଥିଲା। ହେଲେ ବର୍ଷେ ହେଲା କାମ ସରୁନି। ରାମକୃଷ୍ଣ ମଠରୁ ମାଉସୀମା ଛକ ପର୍ଯ୍ୟନ୍ତ କାମ ବାକି ଅଛି। ସ୍ୱରେଜ ଓ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତର ଏବଂ କାମ ବିଳମ୍ବ ପାଇଁ ଏଥର ବର୍ଷାରେ ବଡ଼ ସମସ୍ୟା ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି।
କାମ ଏଠାରେ ବହୁତ ଦିନ ହେଲାଣି ଚାଲିଲାଣି, କିନ୍ତୁ କାମ କମ୍ପ୍ଲିଟ୍ ହେଇପାରୁନି। ବର୍ଷା ଅଳ୍ପ ହେଲେ ମାନେ ବୁଡ଼ି ଯାଉଛି ରୋଡ଼। ବୁଡ଼ିବା ସତ୍ତ୍ୱେ ଆମର ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଅଳ୍ପ ପାଣିରେ ଗାଡ଼ି ଡ୍ରେନ୍ଟା ବୁଡ଼ି ଯାଉଛି। ଡ୍ରେନ୍ଟା ବୁଡ଼ିବା କାରଣ ରୋଡ଼ ଜଣାପଡ଼ୁନି, ରୋଡ଼ କିଏ ଡ୍ରେନ୍ କିଏ, ଲୋକ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି। ବଡ଼ ବଡ଼ ଖାଲ ଅଛି। ଆଉ ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ପ୍ରଶ୍ନ ଉଠୁଛି, ମୁକୁଳା ଡ୍ରେନ୍ ଯୋଗୁଁ କାହାର ଜୀବନ ଚାଲିଗଲେ କିଏ ଦାୟୀ ହେବେ, ଠିକାଦାର ନା ବିଏମ୍ସି? ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାର ଏମିତି ଅବସ୍ଥା, ତେବେ ଗଳିକନ୍ଦି କଥା ତ ନ କହିବା ଭଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।